ଜି ହଁ ଦୋସ୍ତ, ଚୁଲି ଲଗେଇ ହାଣ୍ଡି ବସେଇ ଜାଳକୁ ପେଲ, ମୁଁ ନେଇ ଆସିଛି ତମ ପାଇଁ କଣ ଜସ୍ମିନ ତେଲ। ଏ ଭାଉଜ, ଜାଣିଛ ଟି, ତମେ ଭାରି ସୁନ୍ଦର।
ଏ ମା, ସତରେ?
ସବୁକୁ ତମ ଛାଡ଼ିବିନି ଆଜି।
ବାଳ କି ଶୀତରେ ପୁରା ଗାଣ୍ଡି ଫାଟି ଯାଉଛି। ଶଳା, ଏ ଶୀତକୁ ଝାଡାଟା ବି ପୁରା କାଠୁଆ ହଉଛି, ପୁରା ଗାଣ୍ଡି ଫାଟି ଛତର ଫାଳେ ହେଇଯାଉଛି।
ଏ ଶଳା, ଘରେ ମନା କରି ଚିକେନ କରନା, ମୁଁ ଚିକେନ କରିଦେଲେ। ମୁଁ ଶଳାଟି ଲୋଭ ସମ୍ଭାଳି ପାଇଲି, ନାଧିକି ଖାଇଦେଲି। ଆଜି ସକାଳୁ ନେଇକିଲା। ଆରେ, ଚିକେନ କଥାରୁ ମନେ ପଇଲା, ନୂଆ ବର୍ଷଟା ପାଖେଇ ଆଇଲାଣି, ଚିକେନ ଭୋଜି ଗୋଟେ କଲେ କେମିତି ହୁଅନ୍ତା? ନା ନା ନା, ଶଳା ଅକା ଦୋକାନରେ କଥାଟା ପକେଇଦିଏ। ହ୍ୟାଲୋ ଅଗାଧୁ, ଆଉ ନୂଆ ବର୍ଷଟା ପାଖେଇ ଆଇଲାଣି, ଭୋଜି ଗୋଟେ କରିବା। କୋଉଠି ଅଛୁ ତୁ କହିଲୁ? ଓ, ତୁ ଗାଁ ମୁଣ୍ଡକୁ ଆଇଲୁ, ସେ ଗିଆଳି ରୁଷିଆଟା ବାହାର ଅଛି, ତାକୁ ଟିକେ ଫୋନ ଫାନ କରିବା। ଓ, ତୁ ଆଇଲୁ ଆଇଲୁ, ମୁଁ ଯାଉଛି। ଆବେ ଅଗାଧୁ, ତୋ ଶାଳୀ କାଲି ଘରକୁ ଆସିଛି କି?
ହଁ ବେ, କାଲି ରାତିରେ ଆସିଛି ଆଉ।
ଆଉ ତୋ ଘର ଆଡେ ମତେ ଟିକେ ଆଉ ଡାକୁନୁ, ମତେ ତୁ ସାଙ୍ଗ ବୋଲି ଆଉ ଭାବୁନୁ।
ତୋର ଖାଲି ସଦା ପାଇଁ ସେଇ କଥା। ତୁ ଯୋଉ କଥା ପାଇଁ ଡାକିଛୁ ସେଇ କଥା କହୁନୁ।
ଆବେ ନା ଆବେ, କଥା କଣ କି, କାଲି ରାତିରେ ଟିକେ ଜସ୍ମିନ ତେଲ ଭିଡିଓ ଦେଖୁଥିଲି। ସେ ଭିଡିଓରେ ସେ ଝିଅର ମୁହଁଟା ଅବିକଳ ତୋ ଶାଳୀ ମୁହଁ ପରି ଲାଗିଲା, ସେଇଥିପାଇଁ ପଚାରିଦେଲି ଆଉ।
ମୁଁ ବାଳ ଭୋଜି କରିବି, ମୁଁ ଯାଉଛି ଏଠୁ।
ଆରେ ଆବେ, ରହ ରହ, ତୁ ଗୋଟେ ଗେଲରେ କହିଦେନି, ତୁ ସିରିୟସ ହେଇଯାଉଛୁ। ଗୋଟେ ସାଙ୍ଗ ସାଙ୍ଗ ଭିତରେ ସମ୍ପର୍କ କଟିଯିବ, ଏଟା ଭଲ ହବ? ତୁ ବସିଲୁ ବସିଲୁ।
ତୋର ଯୋଉ ବାଳ ଭଳିଆ କଥା। ହଉ ହଉ, ଭୋଜି କେବେ ହବ କହ, ଆଉ କଣ କଣ ଆଇଟମ ହବ କହ।
ଆବେ ଆଇଟମ କଣ ହୁଏ? ଚିକେନ, ଭାତ, ମଦ, ଏଇ ତ ଆଇଟମ ଆଉ।
ନା ରେ ଭାଇ, ମୁଁ ମଦ ଛାଡି ଦେଇଛି।
ଏ ଆକାଶ, ତୁ ଚିଡି ଯା, ଏ ପାତାଳ, ତୁ ଫାଟି ଯା। ଶଳା ଅଗାଧୁ ପୁଣି ମଦ ଛାଡି ଦେଇଛି।
ନା ରେ ସାଙ୍ଗ, କାଲି ରାତିରେ ଟାଙ୍କେ ପିଇ ଦେଇଥିଲି, ଆଉ ଶାଳୀଟା ଆସିକି ପହଞ୍ଚିଲା, ଆଉ ରାଣ ନିୟମ ପକେଇଥିଲା, କାଲି ରାତିଠୁ ମଦ ପିଇବା ଛାଡି ଦେଇଛି ଆଉ।
ତାହେଲେ ତୋ ଶାଳୀକୁ ମଦ ପସନ୍ଦ ନୁହଁ? ଶଳା, ତାହେଲେ ମତେ ବି ମଦ ଛାଡିବାକୁ ପଡିବ।
ଆବେ, ମଦ ମୋ ଶାଳୀର ପସନ୍ଦ ନୁହଁ, ମଦ ମୁଁ ଛାଡିବି, ତୁ କାହିଁ ଛାଡିବୁ ବେ?
ଆବେ ନା ଆବେ, ମୁଁ ଏମିତି କହୁ କହୁ କହିଦେଲି ନା। ଆବେ, ଆମ ଗାଁ ସାଙ୍ଗ ଦି ତିନିଟା ପୁରା ରେଡି ଅଛନ୍ତି, ହେଲେ ଶଳା ରୁଷିଆଟି ବାହାରେ ଅଛି। ତ ଶଳା ଗୋଟେ ଫୋନଟା ଲଗେଇଲୁ। ଆବେ ରୁଷିଆ, ଭଲରେ ଅଛୁ ନା ବେ?
What Russia? My name is Vlogger Rishi, not Russia.
ତ ବାଳ ଇଂଲିଶ ବନ୍ଦ କର। ଶଳା, ଛୁଆ ବେଳେ ତତେ ମୁଁ ଚିପିଆ ଶିଖେଇଛି କଣ? ବାଳ, 2 ବର୍ଷ ବାହାରେ ରହିଗଲୁ, ଶଳା ଇଂଲିଶ ଚୋବଉଛୁ।
ଆବେ ବାନୁଆ, ତୁ କହନା ରେ ଭାଇ, ଛୋଟବେଳେ ତମ ନୋକିଆ ଫୋନରେ ଚିପି ଚିପି ସାପ ଗେମ୍ ମତେ କେତେ ଶିଖେଇଛୁ, ସେଦିନ କୁଆଡେ ଗଲା ରେ ଭାଇ?
ଆବେ ସେଦିନ ତ ଯାଇଛି ଯାଇଛି, ତାକୁ କଣ ଆଉ ଟାଣିକି ଆଣି ହବ? ତୁ ଗୋଟେ କାମ କର, ନୂଆ ବର୍ଷରେ ଆମର ଭୋଜିଟା ହଉଛି, ତୁ ଆସିକି ପହଞ୍ଚ।
ହଉ, ଭଲ କଥା। ମୁଁ ପଇସାଟା ଫୋନ ପେରେ ପଠେଇ ଦଉଛି, ଆଉ ତମେ ଜିନିଷ କିଣାକିଣି କରି ରଖ, ମୁଁ ଭୋଜି ଦିନ ପହଞ୍ଚିବି।
ଶୁଣୁ, ନୂଆ ବର୍ଷ ଦିନ ପିଲାଙ୍କ କତିରୁ ପଇସା ଫଇସା ଆଦାୟ କରିକି ଜିନିଷ ଫିନିଷ କିଣାକୁଣି କରିକି ଭୋଜି ପାଖରେ ଆଗେ ତମେ ପହଞ୍ଚିବ। ମୋର ଟିକେ କାମ ଅଛି, ମୁଁ ଲେଟରେ ଯାଇ ପହଞ୍ଚିବି।
ଆବେ ବାନୁଆ, ପାର୍ସଲ ଫାର୍ସଲ ବ୍ୟବସ୍ଥା ଟିକେ ରଖିଥିଲେ ଭଲ ହେଇଥାନ୍ତା।
ବା ପାର୍ସଲ କଥା କହନା, ଯେତେ ଖାଇବାର ଅଛି ବସିକି ଖାଇବୁ, ପାର୍ସଲ ନାହିଁ।
ହଉ, ଶାଳୀ ପାଇଁ ଟିକେ ନେଇଥାନ୍ତି ଆଉ। ହଉ ଛାଡ।
ଆଉ ତୋ ଶାଳୀ ପାଇଁ ନେବୁ ଟି? ଆଉ ସେଇଆ କହୁନୁ, ସାଙ୍ଗେ ସାଙ୍ଗେ ମୁହଁ ଶୁଖେଇ ଦଉଛୁ। ଭୋଜି ହବ ପୁଣି ପାର୍ସଲ ହବନି, ଏଇଟା ଗୋଟେ କଥା? ହଉ ଛାଡ, ତୁ ଅଧିକ ନେବୁ।
ଚାଲ ଯିବା।
ସାଙ୍ଗ, ଆମେ ଆଜି ବହୁତ ଦିନ ପରେ ସବୁ ସାଙ୍ଗ ଏକାଠି ହବା ନାଇଁ? ତୋର ମନେ ଅଛି ସ୍କୁଲରେ ଆମେ ସବୁ କେତେ ବାତରାମି କରୁଥିଲେ?
ହରେ ସାଙ୍ଗ, ସେଦିନ ଆଉ କଣ ଭୁଲି ହବ?
ଆମ ସବୁ ସାଙ୍ଗ ମାନଙ୍କ ଭିତରେ ଗୋଟେ ପିଲା ଥିଲା, ସେ ରୁଷିଆ। ସବୁ କାମରେ, ସବୁ କ୍ଲାସରେ ସେ ଫାଷ୍ଟ।
ହଁ, ପାଠ ପଢିକି କଣ କଲା? ଶେଷରେ ସେ ତାମିଲନାଡୁ ଗଲା।
ଏବେ ବା କଣ ଖଣ୍ଡେ ମୋବାଇଲ ଧରିକି ସେ ବ୍ଲଗର ସାଜିଛି। ଆବେ ନାଳୁଆ, ବାନୁଆ ଫାନୁଆ ସବୁ କୁଆଡେ ଗଲେ କି? ଏ ପାଖ ଗାଁ ଲୋକ କହୁଥିଲେ ଇଏ ଜଙ୍ଗଲରେ କାଳେ ଭୂତ ମାତିଛି, ଆଉ ଏଠି ଏକୁଟିଆ ରହିବାଟା ଠିକ ନୁହଁ।
ବାଳ ନା।
ଏ ଅଗାଧୁ, ସବୁ ମସଲା ଅଛି, ଏନେ ସୋରିଷ ତେଲ କାହିଁକି?
ଇରେ ବାଳ, ସବୁ ଜିନିଷ ଆଣିଲି, ସୋରିଷ ତେଲଟା ଭୁଲିଗଲି ବେ। କଲୁ କଲୁ, ବାନୁଆକୁ ଟିକେ ଫୋନ କଲୁ।
ହ୍ୟାଲୋ।
ଏ ବାନୁଆ, ଅଗାଧୁଟା ସୋରିଷ ତେଲ ଭୁଲି ଯାଇଛି, ତୁ ଧରିକି ଆଇଲୁ ଆଇଲୁ।
ତାର କି ବାଳୁଆ ମନଟା କି, ତାକୁ ଦାୟିତ୍ୱ ଦେଲେ ବା ସେଇଆ। ହଉ, ତମେ ରେଡି କରି ରଖୁ ତ, ମୁଁ ତେଲଟା ନେଇ ଯାଉଛି।
ଦେବୀ କଲେଜ ଛକରେ ଭିଡ଼ ଟିକେ ହାଉଲେ।
ଭାଇ, ଗୋଟେ ତେଲ ଦବ? ହ୍ୟାଲୋ।
ଭାଇ, କି ତେଲ?
ଜସ୍ମିନ ତେଲ। ସେଟା କି ଜସ୍ମିନ ତେଲ ଭିଡିଓ ଭାଇରାଲ ହେଲା। ହଉ, ଦୂର ହବ, ତତେ ହ୍ୱାଟ୍ସଆପ ପଠେଇ ଦଉଛି ରହ। ଭାଇ, ବାକି କ୍ଷେତ୍ର ପକେଇଦବ।
ଜିଆ ଦୋସ୍ତ, ଚୁଲି ଲଗେଇ ହାଣ୍ଡି ବସେଇ ଜାଳକୁ ପେଲ, ମୁଁ ନେଇ ଆସିଛି ତମ ପାଇଁ।
କଣ, ଜସ୍ମିନ ତେଲ?
ଇରେ ବାଳ, ଛୁଆ କଣ ସୋରିଷ ତେଲ ବଦଳରେ ଜସ୍ମିନ ତେଲ ଦେଇ ଦେଇଛି।
କଣ ବା, ତୁ ଯାହା ମାଗିଥିବୁ ସିଏ ସେଇଆ ଦେଇଥିବ ନା ଆଉ। ତୁ ସୋରିଷ ତେଲ ମାଗିଲୁ, ସେ ତତେ ଜସ୍ମିନ ତେଲ ଦେଇଦେଲା।
ଭାଇ, କି ତେଲ?
ଜସ୍ମିନ ତେଲ।
ଏ ଶଳା, କି ଜସ୍ମିନ ତେଲ ଭିଡିଓ ଭାଇରାଲ ହେଲା ଯେ ସବୁବେଳେ ଗଲୁଆ ଛୁଆରା ମତେ ଭିଡିଓ ମାଗିଲେ, ଆଉ ସେଇ ବାଉଳାରେ ସେ ଦୋକାନୀ ମତେ ସୋରିଷ ତେଲ ବଦଳରେ ଜସ୍ମିନ ତେଲ ଦେଇ ଯାଇଛି, ମୁଁ ନେଇ ଆଇଛି ଆଉ।
ତୁ ଗୋଟେ କାମ କର, ଜଲ୍ଦି ଯାଇକି ସେ ଜସ୍ମିନ ତେଲ ଫେରେଇକି ଗୋଟେ ସୋରିଷ ତେଲ ନେଇକି ଆ।
ବାଳ ନା, ମୋ ଗାଡି ତେଲ ନୁହେଁ, ପାଣିରେ ଚାଲିଛି। ଶଳା, ପୁଣି ତେଲ ଆଣିବାକୁ ଯିମି 5 କିଲୋମିଟର ବାଟ ଏଁ? ଆଉ ନ ଖାଇଲା ମୋ ବାପ ହେଇଗଲା।
ଆବେ, ତୁ କଣ ନିଜେ ଭୁଲ କରିକି ଆମ ଉପରକୁ ଗରମ ଦେଖଉଛୁ?
ଆବେ, ତମେ ରାଗି ଯାଉଛ କଣ ପାଇଁ? ଜସ୍ମିନ ତେଲର ରାନ୍ଧିବାରେ କେତେ ଫାଇଦା ଜାଣିଛ? ଚିକେନ ଆଉ ଭାତ ପେଟ ଭିତରେ ପୁରା ସତେଇକି ରହିବ। ତାପରେ ତେଲର ଗୋଟେ ଭାରି ଭଲ ଗୁଣ କଣ ଜାଣିଛ? ଖସରା ତେଲଟା କାଲି ସକାଳୁ ହଗିଲା ବେଳେ ଝାଡା ପୁରା ପଟାପଟ ଖସିବ।
ହଉ ଛାଡ, ମୋ ଶାଳୀର ବି ଜସ୍ମିନ ତେଲ ଭାରି ପସନ୍ଦ, ସେଇ ତେଲରେ ରୋଷେଇ କରିଦବା ଆଉ।
କଣ କହିଲୁ? ଜସ୍ମିନ ତେଲ ତ ଶାଳୀର ବି ଭାରି ପସନ୍ଦ। ମୁଁ କହୁଥିଲି ନା, ଜସ୍ମିନ ତେଲ ଭିଡିଓରେ ଯୋଉ ଝିଅଟା ତ ଶାଳୀ ପରି ଠିକ ଦିଶୁଥିଲା। ଏ ନା ନା, ମୁଁ କଣ କହୁଥିଲି କି ଏ ଲେଟ୍ ହେଲାଣି, ଚାଲ ରୋଷେଇଟା ଷ୍ଟାର୍ଟ କରିଦବା।
ଟିକିଲି ମିଟିକିଲି ଫୁଟିଗଲା କାଇଁଚ, କା ସାଙ୍ଗରେ କେତେବେଳେ ତୁମେ କୁଆଡେ ଯାଉ?
रुको जरा, सबर करो।
Gaba ada anna mile Papagara ada anna mile Gaba ada anna mile Papa.
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହଉଛି ବ୍ଲଗର ରିଷି।
ଆ ଶଳା, ତତେ ଏଠି ଦିଆଯିବ ଫାଶୀ।
ଆରେ ବାଳ, ବ୍ଲଗ ଚାଲିଛି ଆରେ।
ଓହୋ, ବ୍ଲଗ ଚାଲିଛି। ଓହୋ, ରୁଷିଆ, ତୁ I, ଏ ହାଣ୍ଡି ଗରମ ହେଲାଣି, ଜସ୍ମିନ ତେଲ ଏବେ ପଡିବ, ତୁ I blog କର, I I.
ଆବେ ଶଳା, ତମେ କେତେଥର ମନା କରିଛି, ମୋ ନା ରୁଷିଆ ନୁହେଁ, ରିଷି, ବ୍ଲଗର ରିଷି। ଶଳା, ତମମାନେ ତ ସବୁ ଗାଁ ରହିବ, ତମେ ଜାଣିବ କଣ?
ହଁ, ତୁ ସେଇ ବ୍ଲଗର ରିଷି, ସେଇ ବାଳଘର ରିଷି। ହଉ, ତୁ I, ଜସ୍ମିନ ତେଲରେ ପଡିବ, ତୁ ବ୍ଲଗ କର।
ଆବେ ଶଳା ଗାଉଁଲି ମୂର୍ଖ, ଜସ୍ମିନ ତେଲରେ କିଏ ଚିକେନ ରୋଷେଇ କରିବେ?
ଆଉ ଯଦି ଜସ୍ମିନ ତେଲର ରୋଷେଇ ନ ହୁଏ, ତମ ଆଡୁ ଗୋଟେ ଜାପାନ ତେଲ ନେଇ ଆଇଲି।
କଣ ମୋ ସହିତ ମଜା କରୁଛ?
ଆବେ ରୁଷିଆ, ଏ କଥା କଣ, ସୋରିଷ ତେଲ ବଦଳରେ ଭୁଲରେ ଜସ୍ମିନ ତେଲଟା ନେଇଯାଇଛି। ଆମର ଓଡିଶାରେ ବି ଜସ୍ମିନ ତେଲର ଭାରି ଚାହିଦା। ଥରେ ଗୋଟେ ଜସ୍ମିନ ତେଲର ଚିକେନ ଖା, ଦେହ ପ୍ରତି ହିତକାରକ।
ଆଉ ଯଦି ଦେହ ପାଇଁ ହିତକାରକ କହୁଛ, ତାହେଲେ ଖାଇଦେବା ଆଉ।
ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଓଡ଼ିଶାରେ ଜସ୍ମିନ ତେଲର ପୁରା ଫୁଲ ଡିମାଣ୍ଡ। ପିଲାମାନେ ଏଠି ରୋଷେଇ କରୁଛନ୍ତି, ମାନେ ଭୋଜି ଭାତ କରୁଛନ୍ତି, ହେଲେ ସୋରିଷ ତେଲ କରୁନାହାନ୍ତି, ଜସ୍ମିନ ତେଲରେ କରୁଛନ୍ତି। ଦେଖିବା ଜସ୍ମିନ ତେଲର ଚିକେନ ରୋଷେଇଟା କେମିତି ହେଇଛି, ପିଲାମାନେ ଟିକେ ବୁଝିବା। ଆଉ
ସାଙ୍ଗ,
ଦେଖ ଚକରା, ବହୁତ ଦିନ ପରେ ଆମର ଭୋଜି ହଉଛି। ଆମେ କେଡ଼େ ଭଦ୍ର ଲୋକ ସବୁ ବସିଛୁ, ମାନେ ଶିକ୍ଷିତ ଲୋକ ବସିଛୁ, ତୁ ଆଣିକି ମଦ ଆଉ ଅପବିତ୍ର କରନା।
ଇରେ ବାନୁଆ, ଏ ଶଳା ଛୋଟଟା କିଏ?
ଆବେ, ଇଏ ବା ଆମ ରୁଷିଆ, ତାକୁ ଏମିତି କଣ କହୁଛୁ?
ଇରେ ଶଳା, ମଦଟାକୁ ସେ ଅପବିତ୍ର କହୁଛି, ଏମିତି କହିବିନି ଆଉ କେମିତି କହିବି?
ଆବେ ସାଙ୍ଗ, ପାଟି ଆମ୍ବିଳା ହେଇଗଲାଣି, ଡେରି କରନା, ଜଲ୍ଦି ଢାଳେ। ଆଉ ଅଗାଧୁ ତ ତା ଶାଳୀ ରାଣ ପକେଇ ଦେଇ ସେ ପିଇବନି, ଆମେ ଚାଲ ଦି ଜଣ ଟେକିଦବା ଆଉ।
ଆଚ୍ଛା, ଅଗାଧୁ ତାହେଲେ ଶାଳୀ ପ୍ରେମରେ ଉବୁଟୁବୁ। ସାଙ୍ଗ, ସରି ସରି, ତୁ ତ ପିଇବୁନୁ, ଆମେ ଦି ଜଣ ଟେକି ଦଉଛୁ ଆଉ। ଓକେ। ଅଗାଧୁ, ତତେ ରୋଷେଇ ଲାଗିଲା, ମତେ ଯୋଉ ଝାଡା ମାରିଲାଣି, ପେଟ ସଫା କରିଦେଇ ଆସେ।
ଆରେ ମସଲାଟା ହେଇଗଲା, ତମ ଦି ଜଣ ମଦ ପିଉଛ କଣ? ଆଣିକି ମାଂସଟା ପକାଅ।
ଆବେ ତମେ ଦି ଜଣ କଣ ମଦ ପିଉଛ? ତାକୁ ଟିକେ ରୋଷେଇରେ ଆସିକି ସାହାଯ୍ୟ କର।
ତୁ କଣ ବାଲଟା କରୁଛୁ? ଚିକେନଟା ତୁ ପକଉନୁ।
ଛି ଛି, ଏମିତି ଅଶିକ୍ଷିତ ଅଭଦ୍ର ଛୁଆ ମୁଁ କେବେ ଦେଖିନଥିଲି। ସିଏ ତ ଏତିକି ମଦ ପିଉଛି, ତା ବାପା କେତେ ପିଉଥିବେ।
ଆବେ କଣ କହିଲୁ?
ମାରି ପକେଇଲୁ ବେ।
ଛାଡ଼ିବିନି ଆଜି।
ସେ ଦଣ୍ଡିବନା ଟୋକା ଦିଟା ଯାଇଛନ୍ତି, ଭଲ ହେଇଛି।
ସବୁ ହେଲା ଶଳା ତୋରି ପାଇଁ।
ତ ବାଳ, ତାକୁ କଣ ମଦ ଆଣିବାକୁ କହିଥିଲି, ଗୋଟେ ବାଜ୍ୟ ପିଲାଟେ। ଚାଲୁ ଚାଲୁ, ଆମେ ରୋଷେଇ କରି ଖାଇଦବା, ସେ ଯାଆନ୍ତୁ।
ଆବେ, ସେ ଦିଟା କୁଆଡେ ଗଲେ କି ବେ?
ଆବେ ତୁ ଖାଇବୁ ଯଦି ଖା, ନହେଲେ ତାଙ୍କ ଭଳିଆ ଗୋଡା ଗୋଡି ହେଇକି ସେମାନେ ଯାଇଛନ୍ତି, ତୁ ବି ପଳା।
ନା ନା, ପେଟ ଫାଙ୍କା କରିକି ଆଜି ମୁଁ ଖାଇବି ନା।
ହବ ହବ। ଅଗାଧୁ, ପାର୍ସଲଟା ଧ, ତୋ ଶାଳୀକୁ ମୋ ବିଷୟରେ ଟିକେ ବହୁତ ବହୁତ କହିବୁ। ହଉ ଅଗାଧୁ, ମୁଁ ଏଥର ଚାଲିଲି, ମୋର ସେ ବହୁତ କାମ।
ହଁ, ହାଣ୍ଡି କଢେଇ ଦେଖିଛି ଆଣିବି ମୁଁ, ତୁ ଖାଲି ଆସିବୁ ଆଉ ଖାଇବୁ ଆଉ ଯିବୁ, ବାସନ ମାଜେ।
ସାଙ୍ଗ, ମୋ ପେଟ ଗୁଡ ଗୁଡ ହେଲାଣି, ମୁଁ ଯାଉଛି।
ହଉ ହଉ ସାଙ୍ଗ, ଏଣେ ଚିକେନ ଟା ଆଡେ ଥଣ୍ଡା ହେଇଯିବ, ମୋ ଶାଳୀ ଆଡେ ମତେ ଅନେଇକି ଥିବ, ମୁଁ ଯାଉଛି। ଆଁ।
ଆବେ ସବୁ ପଳେଇ, ମୁଁ ଏକା ବାଜିବି? ଓ ହଉ, ଯଦି ମୋ ଶାଳୀ ଖାଇବ କହୁଛୁ, ତୁ ଯା।
ଆଉ ମୁଁ ତମ ଘରେ ନେଇକି ବାସନ ପୁରା ଚକଚକ କରି ମାଜିକି ଦେଇ ଆସିବି, ଆଉ ତୋ ଶାଳୀ ଦର୍ଶନ ବି ଟିକେ ହେଇଯିବ ଆଉ।
ହେ ଭଗବାନ, ଏ ଘରେ ମଣିଷ ଖଟି ଖଟି ମରିଗଲାଣି। ମୋ କପାଳ ତାପାଟା କହିବି କାହାକୁ? ଘର ଲୋକଙ୍କୁ କି ଦୋଷ ଦେବି? ମୋ ସ୍ୱାମୀ ତ ଘୋଡା ମଦୁଆଟା। ଏ ଘରେ ଖଟି ଖଟି ମରିବାଟା ସାରା।
ହେ ଭଗବାନ, ମୁଁ କଣ ନିଆଁରେ ମୁତିଛି ନା ପୂର୍ବ ଜନ୍ମର ପ୍ରତିଶୋଧ ନଉଛ?
ତା ଭାଉଜ, ୟା ଶାଳୀ, ପଡ଼ିଶା ଘର ଆଣ୍ଟି, ମୁଁ କଣ ଏମାନଙ୍କୁ ଖାଲି ଦୂରରେ ଦେଖି ଦେଖି ରହିବି? ମୋ ପାଇଁ ଗୋଟେ ଜୋଟେଇ ଦିଅ ପ୍ରଭୁ।
ଏଇଠି ସେଠି କୋଉଠି ହେଇକି ଫୁସୁ ଫୁସୁ ହଉଛ?
ଏ ନାଇଁ ମୋ ଭାଉଜ, କଥା କଣ କି, ଏ ପାଖ ଜଙ୍ଗଲରେ ଟିକେ ଭୋଜି କରୁଥିଲୁ, ଆଉ ବାସନ ମାଜିବା ଦାୟିତ୍ୱଟା ମୋ ଉପରେ ପଇଲା, ସେଥିପାଇଁ ମୁଁ ଏଠିକି ଆସିଲି। ଆଉ ମୁଁ ଏଠି ଆସି ଦେଖିଲା ବେଳକୁ ତମେ ଲୁଗା କାଚୁଛ, ସେଥିପାଇଁ ଠିଆ ହେଇଗଲି। ତମେ ଲୁଗା କାଚି ସାରିଲେ ବାସନଟା ମାଜିବି ଆଉ।
ଆଚ୍ଛା, ତମ ଘରଟା କୋଉଠି?
ନାଇଁ ମୋ ଭାଉଜ, ଏଇ ପାଖରେ।
ହଉ, ମୋର ସରିଗଲାଣି, ଆଉ ଟିକେ ୱେଟ୍ କର।
ଭାଉଜ, ଘରେ ସବୁ ଭଲ ତ?
ଭଲ ଆଉ କଣ, ଘରେ ମତେ ଖଟେଇ ଖଟେଇ ମାରି ସାରିଲେଣି। ଆଚ୍ଛା, ତମର ସବୁ ଭଲ ତ?
ନା ମୋ ଭାଉଜ, ଭଲ ଆଉ କଣ, ମୋ ବୋଉ ଭାରି ଦୁଃଖରେ ରହୁଛି, ତାକୁ ମୁଁ ଗୋଟେ ବୋହୂଟେ ଆଣି ଦେଇପାରୁନି। ଆଚ୍ଛା ଭାଉଜ, ତମର କିଏ ସାନ ଭଉଣୀ କି ନଣନ୍ଦ ଫଣନ୍ଦ ଅଛନ୍ତି?
କାଇଁ, କଣ ହେଲା କି?
ନା ମୋ ହବ କଣ ଭାଉଜ, ମୁଁ ଯଦି ହାତକୁ ଦି ହାତ ହେଇଯାଆନ୍ତି ନା, ମୋ ବୋଉର ଦୁଃଖ ଯାଆନ୍ତା, ସେ ଗୋଡ ଉପରେ ଗୋଡ ପକେଇ ଓଡିଆ ସିରିଏଲ ଦେଖନ୍ତା।
ହଁ, ନା ନା, ମୋର କେହି ଭଉଣୀ ଫଉଣୀ ସବୁ ନଣନ୍ଦ ଫଣନ୍ଦ ନାହାନ୍ତି।
ହେଲେ ଭାଉଜ, ଜାଣିଛଟି, ତମେ ଭାରି ସୁନ୍ଦର।
ଏ ମା, ସତରେ?
ହଁ ମୋ ଭାଉଜ, ତମ ଦେହ ଛୁଉଁଛି। ମୋ ବୋଉ ଟିକେ ତମ ପରି ଝିଅଟା ଖୋଜୁଛି।
ହଁ ମୋ ଦିଅର ମହାଶୟ, ମୁଁ କଣ, ମୋଠୁ ବି ସୁନ୍ଦର ଝିଅ ତମକୁ ମିଳିବ।
ନା ଯେ ଭାଉଜ, ଗୋଟେ କଥା କହିବି, ରାଗିବନି ତ? ତମେ ନା ମୋ ବୋଉର ଯଦି ବୋହୂ ହେଇଯାଆନ୍ତ ନା, ଭାରି ଭଲ ହୁଅନ୍ତା।
କଣ କହିଲୁ, ଜଗଣିଖିଆ ବାଡି ପଶା?